ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। 1,70,000 ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସେହିପରି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ଯିବ। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ କୁହାଯାଇଥିଲା ମାର୍ଚ୍ଚ 8ରେ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି ମିଳିବ। ଏବେ ପୁଣି ଥରେ କୁହାଯାଉଛି ଯେ ମାର୍ଚ୍ଚ 6ରେ ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଅର୍ଥାତ୍ ଇଏ କହିପାରିବା କି ପ୍ରୀତିକାନ୍ତ, ମାର୍ଚ୍ଚ 8ରେ ସବୁ ମହିଳାମାନଙ୍କୁ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କିନ୍ତୁ ମାର୍ଚ୍ଚ 6ରେ ପ୍ରଥମ ପର୍ଯ୍ୟାୟର ଲାଷ୍ଟ ଫେଜ୍ର ଟଙ୍କା ମିଳିବ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯୋଉମାନେ ଆବେଦନ କରିଥିଲେ ଆଉ ଯୋଉମାନେ ଯୋଗ୍ୟ ମହିଳା ଅଛନ୍ତି, ସେମାନଙ୍କର ଭେରିଫିକେସନ ଚାଲିଥିଲା। ସେ ଭେରିଫିକେସନ ସରିଛି। 1,70,000 ପାଖାପାଖି ମହିଳା ସେମାନେ ଏଲିଜିବୁଲ ଅଛନ୍ତି ପାଇବା ପାଇଁ, ଯୋଉଟା କି ଆସନ୍ତା 6 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଦିଆଯିବ। ଆଉ ପୂର୍ବରୁ ଚାରିଟା କିସ୍ତିରେ ପାଖାପାଖି କୋଟିଏ ପାଖାପାଖି ଲୋକ ମହିଳାଙ୍କୁ ଦିଆଯାଇଛି। ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ଅର୍ଥ ଦିଆଯାଇଛି। ଆଉ 8 ତାରିଖରେ ଦ୍ୱିତୀୟ କିସ୍ତି, ଯୋଉ କୋଟିଏ ମହିଳା ଏଇ 1,70,000କୁ ମିଶେଇଲେ ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏ ସେମାନଙ୍କ ଆକାଉଣ୍ଟକୁ ଯିବ। ଯୋଉ କଥା ପୂର୍ବରୁ ଘୋଷଣା କରିଥିଲେ ସରକାର ଯେ ବର୍ଷକୁ ଦୁଇଟି କିସ୍ତି ଦିଆଯିବ 5000 ଲେଖାଏଁ। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ଅଲରେଡି ପ୍ରଥମ କିସ୍ତି ପାଇସାରିଛନ୍ତି। ଆଉ 6 ତାରିଖ ଦିନ 1,70,000 ପାଖାପାଖି ଆବେଦନକାରୀ ଯୋଉମାନେ ଏଲିଜିବୁଲ ଅଛନ୍ତି, ସେମାନେ ପାଇବେ। ଆଉ 8 ତାରିଖ ଦିନ ଇଏ ପ୍ରଥମ କିସ୍ତି ପାଇଥିବା ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଇଏ ସୂଚନା ବିଭାଗ ତରଫରୁ ଦିଆଯାଇଛି।
ବିଲକୁଲ, ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଟଙ୍କା ମହିଳାମାନଙ୍କୁ, ଯେଉଁ ମହିଳାମାନେ ବାକି ରହିଛନ୍ତି, ସେମାନଙ୍କୁ ମାର୍ଚ୍ଚ 6ରେ ମିଳିବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଡିକ୍ଲେୟାର କରାଯାଇଥିଲା, ମାର୍ଚ୍ଚ 8ରେ ସବୁ ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ।